ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଆଣିକି ଆସିଛୁ ଏକ ସୁନ୍ଦର ବିଷୟବସ୍ତୁ। ତାହେଲେ ଚାଲନ୍ତୁ ସେ ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଆମେ ଆମ ପାଖାପାଖିରେ ଅନେକ ଲୋକଙ୍କୁ ଦେଖିଥାଉ ଯାହାକି ନିଜ ଗୋଡ଼ରେ କଳା ସୂତା ବାନ୍ଧିଥାନ୍ତି, କିନ୍ତୁ ଆମେ କିମ୍ବା 100ରୁ 99% ଲୋକ ନିଜ ଗୋଡ଼ରେ କଳା ସୂତା ବାନ୍ଧିବାର ରହସ୍ୟ ଜାଣିନାହାନ୍ତି। ଗୋଡ଼ରେ କଳା ସୂତା ବାନ୍ଧିବା ଦ୍ୱାରା କ'ଣ ଫାଇଦା ହୋଇଥାଏ? ଆମେ ଆପଣଙ୍କୁ ଗୋଡ଼ରେ କଳା ସୂତା ବାନ୍ଧିବାର ଚାରିଟି ମୁଖ୍ୟ ରହସ୍ୟ ବିଷୟରେ କହିବୁ, ଯେଉଁଟାକି ବହୁତ କମ୍ ଲୋକ ଜାଣିଛନ୍ତି। ତାହେଲେ ଚାଲନ୍ତୁ ସେଇ ମୁଖ୍ୟ ଚାରିଟି ରହସ୍ୟ ବିଷୟରେ ଆଲୋଚନା କରିବା। ତ ସେ ରହସ୍ୟ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟଟିଏ, ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ପ୍ରଥମ ରହସ୍ୟଟି ହେଉଛି, ଅନେକ ଲୋକ ଏହାର ପରିଣାମ ଭୋଗି ସାରିଛନ୍ତି। ଯଦି କୌଣସି ବ୍ୟକ୍ତିର ଗୋଡ଼ରେ ଖଣ୍ଡିଆ ହୁଏ, ଜଲ୍ଦିରୁ ଜଲ୍ଦି ଭଲ ନ ହୁଏ, ତେବେ ଗୋଡ଼ରେ କଳା ସୂତା ବାନ୍ଧିଲେ ତାହା ଜଲ୍ଦିରୁ ଜଲ୍ଦି ଭଲ ହୋଇଥାଏ। ତ ଏହା ଥିଲା ପ୍ରଥମ ରହସ୍ୟ। ଏବେ ଚାଲନ୍ତୁ ଦ୍ୱିତୀୟ ରହସ୍ୟକୁ। ଆମ ଶାସ୍ତ୍ର ଅନୁସାରେ ଲୋକ ମାନନ୍ତି କି ଯଦି ଆପଣ ଆପଣଙ୍କ ଡାହାଣ ଗୋଡ଼ରେ ମଙ୍ଗଳବାର କିମ୍ବା ଗୁରୁବାର ଦିନ କଳା ସୂତା ବାନ୍ଧନ୍ତି, ତେବେ ଆପଣଙ୍କ ଘରେ ଧନର ବର୍ଷା ହେବ। ତା ମାନେ ନୁହେଁ ଟଙ୍କାର ବର୍ଷା। ଏଥିରୁ ଆପଣଙ୍କୁ ଧନ ସମ୍ପର୍କିତ ସମସ୍ୟା ଲିପ୍ତ ହୋଇଯିବ। ତ ଏହା ଥିଲା ଦ୍ୱିତୀୟ ରହସ୍ୟ। ଏବେ ଚାଲନ୍ତୁ ତୃତୀୟ ରହସ୍ୟକୁ। ତୃତୀୟ ରହସ୍ୟଟି ହେଉଛି, ବିଶେଷ କରି ଦେଖାଯାଏ କି କୌଣସି ବ୍ୟକ୍ତିର ପେଟ ଅକାରଣରେ ବ୍ୟଥା ଆରମ୍ଭ ହୁଏ କିମ୍ବା ହୋଇଥାଏ, ତାହେଲେ କୁହାଯାଇଛି କି ସେ ବ୍ୟକ୍ତି ନିଜ ଦୁଇ ପାଦର ବୃଦ୍ଧ ଆଙ୍ଗୁଠିରେ କଳା ସୂତା ବାନ୍ଧିଦିଏ, ତେବେ ସେ ସମସ୍ୟା ତାର ଖୁବ୍ ଶୀଘ୍ର ପତନ ଘଟିଥାଏ। ଏହା ଥିଲା ତୃତୀୟ ରହସ୍ୟ। ଏବେ ଚାଲନ୍ତୁ ଚତୁର୍ଥ ରହସ୍ୟକୁ। ଆମେ ଜାଣିଛନ୍ତି ଶାରୀରିକ ପରିଶ୍ରମ କରିବା ଦ୍ୱାରା ଗୋଡ଼ ପୀଡ଼ା ହୋଇଥାଏ, କିନ୍ତୁ ବେଳେବେଳେ ପରିଶ୍ରମ ନ କଲେ ମଧ୍ୟ ପୀଡ଼ା ହୋଇଥାଏ। ଏହିଭଳି ସମସ୍ୟାକୁ ଦୂର କରିବା ପାଇଁ ଶାସ୍ତ୍ରରେ କୁହାଯାଇଛି କି ଯଦି ସେ ବ୍ୟକ୍ତି ନିଜ ବାମ ଗୋଡ଼ରେ କଳା ସୂତା ବାନ୍ଧିଦିଏ, ତେବେ ସେ ପୀଡ଼ା ଧୀରେ ଧୀରେ ଗାୟବ ହୋଇଥାଏ। ତ ଆଜିର ଭିଡ଼ିଓରେ ଏତିକି। ଆମେ ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ରୂପେ ଲେଖିବେ ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତା ସହିତ ଆପଣଙ୍କ ଗୋଟିଏ ସାଙ୍ଗକୁ ହ୍ୱାଟ୍ସଆପ୍ରେ ସେୟାର ମଧ୍ୟ କରିବେ। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବନ୍ଦେ ମାତରମ୍।